ଚାଷୀ ଜାଣିନି, କିନ୍ତୁ ତା ନାଁରେ ଗଡୁଛି ଲକ୍ଷ ଲକ୍ଷ ଟଙ୍କା ଋଣ। ସମବାୟ ବ୍ୟାଙ୍କରେ ପୁଣି ଏମିତି ଏକ ଋଣ ଦୁର୍ନୀତିର ପ୍ରମାଣ ଲାଗିଛି ଓଟିଭି ହାତରେ। ବାଲେଶ୍ୱର ଭୋଗରାଇ ଓ ରାୟଗଡ଼ାର କୋଲନରା ସମିତିରେ ଚାଷୀଙ୍କ ଟଙ୍କା ହଡପ କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛି ସମବାୟ ବିଭାଗ। ବଡ଼ କଥା ହେଉଛି, ରାୟଗଡ଼ାରେ ଯାହାଙ୍କ ନାଁରେ ଚାଷୀଙ୍କ ଟଙ୍କା ହଡପର ଅଭିଯୋଗ ଆସିଛି, ତାଙ୍କୁ ପଦୋନ୍ନତି ଦେଇଛନ୍ତି କର୍ତ୍ତୃପକ୍ଷ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବାଲେଶ୍ୱର ଭୋଗରାଇ ଅନ୍ତର୍ଗତ କରିଅଣ୍ଡା ଗାଁର ଚାଷୀ ଏକାଦଶୀ ସାହୁ। 2008ରେ ଏକାଦଶୀ ଦାଉନନ୍ଦା ସମବାୟ ସମିତିରୁ ଚାଷ ପାଇଁ ନେଇଥିଲେ 15,000 ଟଙ୍କାର ଲୋନ୍। ଗୋଟିଏ ବର୍ଷରେ ଲୋନ୍ ଶୁଝିଦେଲେ ଏକାଦଶୀ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କ ମୁଣ୍ଡ ଉପରେ ଏବେ 1,45,000 ଟଙ୍କାର ଋଣ ବୋଝ। ଦାଉନନ୍ଦା ଗାଁର ଚାଷୀ ବଂଶୀଧର ସାହୁ ଓ କସିଆର ରାମ ଦାସଙ୍କର ବି ସମାନ ଅବସ୍ଥା। ଯେତିକି ଟଙ୍କା ଲୋନ୍ କରିଥିଲେ ତାର 3-4 ଗୁଣ ଋଣ ବୋଝ ଲଦି ଦେଇଛି ସମବାୟ ସମିତି। ଆଉ ଏମିତି କାରସାଦି କରିଛନ୍ତି ଖୋଦ୍ ସମିତିର ସମ୍ପାଦକ ଓ ଅନ୍ୟ କିଛି ଅଧିକାରୀ। ଏମିତିକି ଜଣେ ପଶ୍ଚିମବଙ୍ଗର ବାସିନ୍ଦା ଓ ମୃତ ବ୍ୟକ୍ତିଙ୍କ ନାଁରେ ବି ଗଡୁଛି ଋଣ ବୋଝ। ଅନୁସନ୍ଧାନରୁ ଜଣାପଡ଼ିଛି, ପ୍ରାୟ 200 ଚାଷୀଙ୍କ ନାଁରେ ଏମିତି 4 କୋଟି 67 ଲକ୍ଷ ଟଙ୍କା ଉଠାଇ ଚଳୁ କରିନେଇଛନ୍ତି ସମିତିର କିଛି ଅସାଧୁ କର୍ମଚାରୀ।
15,000 ଟଙ୍କା ଲୋନ୍ ଆଣିଥିଲି ଦାଉନ୍ଦା ସେବା ସମବାୟ ସମିତିରୁ। 1,45,000 ଟଙ୍କା ଲୋନ୍ ହେଇଛି, କିନ୍ତୁ ମୋର ଜମି ଜାଗା ସେରକମ ନାହିଁ। 10 ଡିସିମିଲ ଜାଗା ଉପରେ 1,45,000 ଟଙ୍କା, କେତେ ଏକର ଜମି ରହିଲେ 1,45,000 ହେବ?
ମୁଁ ଜମି ପରିମାଣ ସେତେ ଦେଇନଥିଲି, 1 ଏକର ଜମି ମୁଁ ଦେଇଥିଲି। ମୋ ନାଁରେ 6 ଏକର ଜମି ହେଇକି 68,000 ଟଙ୍କା ମୋ ନାଁରେ ଲୋନ୍ ଆସିଲା। ନୋଟିସ୍ ଆସୁଛି, ଲୁଆ ଲୋନ୍ ବି କୌଣସି ଦେବାର ସୁବ୍ୟବସ୍ଥା ହେଇପାରୁନି। ଆମେ ଗୋଟେ ଗରିବ ଚାଷୀ।
10,000 ଟଙ୍କା ଯେଉଁ ଲୋକମାନେ ନେଇଛନ୍ତି ତାଙ୍କର ଲକ୍ଷାଧିକ ଟଙ୍କା ଉଠେଉଛି ଚେକ୍ରେ ଏବଂ ବିନା ଦସ୍ତଖତରେ ଲକ୍ଷାଧିକ ଟଙ୍କା ଉଠିଥିବାରୁ ଚାଷୀମାନଙ୍କ ପାଖରେ ଆମେ ଡିମାଣ୍ଡ ନୋଟିସ୍ ବାଣ୍ଟିଥିଲୁ ଯେ ଚାଷୀମାନଙ୍କୁ 65 ଇନକ୍ୱାରି 1014 ଜଣଙ୍କ ଲୋକଙ୍କୁ ARCS Balasore ତଦନ୍ତ କରି ଯେଉଁ ରିପୋର୍ଟ କରିଛନ୍ତି ତାପରେ ଚାଷୀଙ୍କୁ ଲୋନ୍ ପ୍ରଦାନ କରାଯାଉ।
ସମାନ ଢଙ୍ଗରେ ଚାଷୀଙ୍କ କୋଟି କୋଟି ଟଙ୍କା ହଡ଼ପ ହୋଇଛି ରାୟଗଡ଼ାର କୋଲନରା ଲ୍ୟାମ୍ପସରେ। ଏ ବାବଦରେ 7 ଦିନ ଭିତରେ ଜଣାଇବାକୁ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଚିବଙ୍କୁ ଚିଠି ଲେଖିଛି ସମବାୟ ବିଭାଗ। ତେବେ ବିଡ଼ମ୍ବନା ହେଉଛି, ଯାହା ନାଁରେ ଟଙ୍କା ହଡ଼ପର ଅଭିଯୋଗ ତାକୁ ଦିଆଯାଇଛି ପଦୋନ୍ନତି। ହଡ଼ପ ଟଙ୍କା ଆଦାୟ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଛି ସମବାୟ ବିଭାଗ।
ମିସଆପ୍ରୋପ୍ରିଏସନ୍ ହେଇଥିବା କଥା ଅଡ଼ିଟ୍ରୁ ଧରାପଡ଼ିଛି। ତେଣୁ that file has gone to registrar to issue notices to concerned officers ଯେଉଁମାନେ ମିସଆପ୍ରୋପ୍ରିଏସନ୍ କରିଛନ୍ତି to refund the money or ତାଙ୍କ ଦରମା କାଟିବ ଏବଂ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଅର୍ଡ଼ର କରାହେଇଛି।
କେବଳ ଏ ଦୁଇ ଘଟଣା ନୁହେଁ, ବିଭିନ୍ନ ସମୟରେ ସମବାୟ ସମିତିର ଅସାଧୁ ଅଧିକାରୀ ହଡ଼ପ କରିଥିବା 200 କୋଟିରୁ ଅଧିକ ଟଙ୍କାରୁ ଏଯାଏଁ ଆହୁରି 44 କୋଟି ଟଙ୍କା ଆଦାୟ କରିପାରିନି ବିଭାଗ। ଜଳେଶ୍ୱରରୁ ଅଜିତ ଦାସ, ରାୟଗଡ଼ାରୁ ମନୋଜ ପାତ୍ର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।